ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ଦେଖିବା। ପ୍ରେରିତ 10 ତାର 2 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ଜଣେ ଭକ୍ତ କାହା ବିଷୟରେ ଏଠାରେ ଆମେ ଦେଖୁ? ଆମେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ ବୋଲି ଆମେ ଏକ ପଦରେ ଆମେ ଦେଖୁଅଛୁ। ଆଉ ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ ବୋଲି ଆମେ ଏକ ପଦରେ ଦେଖୁ। ଆଉ ଦୁଇ ପଦରେ ଆମେ ଦେଖୁ, ଯାହା ଆମେ ପାଠ କଲୁ, ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିବାର ଜଣେ, ପୁଣି ସପରିବାର ମିଳିତ ଭାବେ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ଏଭଳି ଏକ ପରିବାର, ଯେଉଁ ପରିବାରରେ କି ସମସ୍ତ ସଦସ୍ୟ, ସବୁ ପରିବାରର ସମସ୍ତେ ଈଶ୍ୱରଙ୍କୁ ଭୟ କରୁଥିଲେ ବୋଲି ଆମେ ଦେଖୁଅଛୁ। ଆଉ ଯେ ସେ ପରିବାରର ମୁଖ୍ୟ ଶତ ସେନାପତି, ଜଣେ ଅଫିସର ଥିଲେ, ସେ ସେନାପତି ଥିଲେ, ତାଙ୍କର ଅଧୀନରେ 100 ସୈନ୍ୟ ଥିଲେ ବା ସୈନ୍ୟ ଦଳର ସେ ସେନାପତି ଥିଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ଏତେ ବଡ଼ ଦାୟିତ୍ୱରେ ଥିଲେ ବି ସେ ପ୍ରଭୁଙ୍କୁ ସମୟ ଦେଉଥିଲେ। ସେ ଜଣେ ଭକ୍ତ ବୋଲି ଏଠାରେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଅଛୁ। ଆଉ ଯଦି 22 ପଦରେ ଦେଖିବା, ସେଇ 10ର 22ରେ ତାଙ୍କର ପରିଚୟ ସେଠାରେ ଆହୁରି ବି ଲେଖାଯାଏ ଯେ ସେ ଧାର୍ମିକ ବ୍ୟକ୍ତି, ଈଶ୍ୱରଙ୍କୁ ଭୟ କରନ୍ତି ଆଉ ଯିହୁଦୀ ଜାତିଙ୍କ ନିକଟରେ ସୁଖ୍ୟାତି ପ୍ରାପ୍ତ। ଆଉ ଏଇସବୁ ଗୁଣ ଆଉ ଏଇସବୁ ପଦବୀରେ କର୍ଣ୍ଣିଲିୟ ସେ ବହୁତ ଗୋଟିଏ ବଡ଼ ନାମରେ ସେ ନାମିତ ହୋଇଥିଲେ। ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁ ସେହି ପରିବାର ଦ୍ୱାରା ଆଜି ଆମମାନଙ୍କୁ ମଧ୍ୟ କଥା କହିବା ପାଇଁ ଚାହୁଁଛନ୍ତି। ଆଜି ଆମେ କ'ଣ ଆମମାନଙ୍କର ପରିବାରର ପ୍ରତ୍ୟେକ, ଆମମାନଙ୍କର ସମସ୍ତ ସଦସ୍ୟ, ଯେତେ ଜଣ ପରିବାରରେ ଆମେ ଅଛୁ, ଆମେ ସମସ୍ତେ କ'ଣ ଈଶ୍ୱରଙ୍କୁ ଭୟ କରୁଅଛୁ? ଆମେ ସମସ୍ତେ କ'ଣ ପ୍ରଭୁଙ୍କର ସାନ୍ନିଧ୍ୟକୁ ସଦାସର୍ବଦା ପ୍ରଭୁଙ୍କର ବାକ୍ୟ ପ୍ରକାରେ ଜୀବନ ଅତିବାହିତ କରୁଅଛୁ? ଏହିସବୁ ପ୍ରଶ୍ନର ଉତ୍ତର ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ପାଇବା। ଆମେ ନିଜକୁ ଯଦି ପ୍ରଶ୍ନ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି ଯେ କର୍ଣ୍ଣିଲିୟ ପରିବାର ସଦୃଶ୍ୟ ଆମ ପରିବାର ସମସ୍ତେ ମିଳିତ ଭାବେ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିବା ଗୋଟିଏ ପରିବାର ହେବା ଆବଶ୍ୟକ। ବାକ୍ୟ ଆଧାରିତ ପରିବାର। ଆମେ ପ୍ରଭୁଙ୍କର ବାକ୍ୟରେ ଯେଉଁ ପରିବାରମାନଙ୍କୁ ବାଇବେଲରେ ଆମେ ଦେଖୁଅଛୁ, ଯେଉଁ ପରିବାରମାନେ ଖ୍ରୀଷ୍ଟ ପ୍ରଭୁଙ୍କୁ ଆଉ ସନ୍ତୁଷ୍ଟ କରିଛନ୍ତି, ତାଙ୍କର ସାକ୍ଷୀ ହେଇଛନ୍ତି, ଏଠାରେ ଆମେ ଦେଖୁ ଯେ ସେ ପରିବାରରେ ସମସ୍ତେ ଭୟ କରୁଥିବା ସଙ୍ଗେ ସଙ୍ଗେ ସେ କର୍ଣ୍ଣିଲିୟ, ଯଦ୍ୟପି ସେ ଅଫିସର ଥିଲେ ଆଉ ସେ ଏକ ଶତ ସେନାପତି ଥିଲେ, ସେ କାର୍ଯ୍ୟରତ ବା ଚାକିରିରେ ଥିବା ସମୟରେ ବି ଆଉ ସେ ସାକ୍ଷୀ ହେବାର ବିଷୟ ଆମେ ଦେଖୁ, ପ୍ରଭୁଙ୍କର ସାକ୍ଷୀ ହେବା ବିଷୟ ଦେଖୁ। ଆଉ ସେ ବହୁତ ଦାନ ଦେଉଥିଲେ ବୋଲି ଆମେ ଦେଖୁ। ସେ ଦାନଶୀଳ ବ୍ୟକ୍ତି ଥିଲେ। ତା ସହିତ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଯଦ୍ୟପି ସେ ଶତ ସେନାପତି ଭାବେ ସେ କାର୍ଯ୍ୟରତ, ତଥାପି ଏଠାରେ ଆମେ ଦେଖୁ ସର୍ବଦା ଈଶ୍ୱରଙ୍କର ଛାମୁରେ ଆସିବାର ବିଷୟ, ଈଶ୍ୱରଙ୍କ ଛାମୁରେ ରହି ପ୍ରାର୍ଥନା କରିବାର ବିଷୟ ଆମେ ଦେଖୁଅଛୁ। ଆଉ ପ୍ରାର୍ଥନା ତାଙ୍କ ଜୀବନକୁ କିପରି ଗୁରୁତ୍ୱ ବିଷୟ ବୋଲି ପ୍ରଭାବିତ କରିଛି। ଆଉ ପ୍ରାର୍ଥନା ସେ କରୁଥିଲେ ସର୍ବଦା ବୋଲି ଏ ଶବ୍ଦଟା ବ୍ୟବହାର କରାଯାଉଛି। ଯଦି ସର୍ବଦା ସେ କରୁଥିଲେ, ଦେଖନ୍ତୁ, ସେ ଚାକିରିରତ, ସେ କାର୍ଯ୍ୟରତ ଆଉ ସେ ଜଣେ ଶତସେନାପତି ଥିବା ସତ୍ତ୍ୱେ ସେ ଯେ ପ୍ରଭୁଙ୍କର ସାନ୍ନିଧ୍ୟରେ ସର୍ବଦା ଯାଉଥିଲେ ଆଉ ପ୍ରାର୍ଥନା କରୁଥିଲେ। କେବଳ ସେତିକି ନୁହେଁ, ସେ ଈଶ୍ୱରଙ୍କୁ ଭୟ କରୁଥିବାର ଜଣେ ବ୍ୟକ୍ତି।
ସେ ପ୍ରଭୁଙ୍କ ନିମନ୍ତେ ଦାନ କରୁଥିବାର ଜଣେ ବ୍ୟକ୍ତି ଆଉ ପ୍ରାର୍ଥନା କରୁଥିବାର ଜଣେ ବ୍ୟକ୍ତି ଆଉ ପ୍ରଭୁଙ୍କର ସାକ୍ଷୀ ହେଉଥିବାର ଜଣେ ବ୍ୟକ୍ତି। ଆଉ ସେ ତାଙ୍କର ବାକ୍ୟ ପ୍ରତି ବହୁତ ଆଉ ଆଗ୍ରହ ଥିଲା। ଆମେ ଯଦି 22 ପଦର ଯଦି ଦେଖିବା, ତାହେଲେ ସେଠାରେ ଲେଖା ହେଇଛି, ସେ ନିଜ ଗୃହକୁ ଆଉ ଡକାଇ ପଠାଇ ଆପଣଙ୍କ ଠାରୁ କଥା ଶୁଣିବା ନିମନ୍ତେ ପବିତ୍ର ଦୂତଙ୍କ ଦ୍ୱାରା ପ୍ରତ୍ୟାଦେଶ ପାଇଅଛନ୍ତି ବୋଲି ଆଉ ତାଙ୍କର ସେଇ ଦୁଇ ଦାସ ଯାଇ କହୁଥିବା ବିଷୟ ଆମେ ଦେଖୁ। ତା ସହିତ ଆମେ ଦେଖୁ, ଯେତେବେଳେ ସେ ଆଉ ପ୍ରଭୁଙ୍କର ଦାସ ପିତରଙ୍କୁ ସେ ଡାକୁଛନ୍ତି ଆଉ ତାଙ୍କ ଗୃହରେ ନିଜର ଆତ୍ମୀୟ ଓ ନିକଟସ୍ଥ ବନ୍ଧୁମାନଙ୍କୁ ଡାକି ଏକତ୍ର କରି ସେ ଅପେକ୍ଷାରେ ଥିଲେ ଆଉ ସେମାନଙ୍କୁ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣାଇବି ବୋଲି। କି ଆଶ୍ଚର୍ଯ୍ୟ ବିଷୟ ତାଙ୍କର ଗୁଣ ଆଉ ସ୍ୱଭାବ ଥିଲା। ପ୍ରିୟମାନେ, ଆସନ୍ତୁ ଆମମାନେ ଏହି ପରିବାର ଅର୍ଥାତ୍ କର୍ଣ୍ଣିଲିୟ ପରିବାରଙ୍କୁ ଆଉ କର୍ଣ୍ଣିଲିୟଙ୍କ ଜୀବନର ସେଇ ସମସ୍ତ ବିଷୟକୁ ଧ୍ୟାନ କରିବା ଆଉ ପ୍ରଭୁ ଆମମାନଙ୍କୁ ମଧ୍ୟ ସେଇ କର୍ଣ୍ଣିଲିୟଙ୍କ ସଦୃଶ୍ୟ ହେବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ କର୍ଣ୍ଣିଲିୟଙ୍କ ପରିବାର ସଦୃଶ୍ୟ ସପରିବାରରେ ସେମାନେ ମିଳିତ ଭାବେ ଈଶ୍ୱରଙ୍କର ଭୟ କରୁଥିଲେ। ଆଉ ପ୍ରଭୁ ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କୁ ଭୟ କରି ଆଉ ସପରିବାରରେ ଆମେ ପ୍ରଭୁଙ୍କୁ ଭୟ କରି ଗୌରବ ଦେବାର ପରିବାର କରି ପ୍ରଭୁ ଆମମାନଙ୍କୁ ଗଢ଼ନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ଚିନ୍ତା ନିମନ୍ତେ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, କର୍ଣ୍ଣିଲିୟ ପରିବାର ସଦୃଶ୍ୟ ଆମମାନଙ୍କୁ ମଧ୍ୟ କର, ଆମେ ଯେପରି ତୁମରି ଗୌରବ କରିବୁ। ସମସ୍ତ ଗୌରବ ତୁମେ ପାଅ ପ୍ରଭୁ। ଏସବୁ ପ୍ରାର୍ଥନା ତୁମେ ଶୁଣିଅଛ, ଧନ୍ୟବାଦ ଦେଇ ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଆମେନ୍।